ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ବାଟ ପରିଷ୍କାର ହୋଇଛି। ଶିବସେନା, କଂଗ୍ରେସ ଓ ଏନ୍ସିପି ମଧ୍ୟରେ ଡିଲ୍ ଚୂଡ଼ାନ୍ତ ହୋଇଛି। ତିନି ଦଳ କମନ ମିନିମମ୍ ପ୍ରୋଗ୍ରାମ ମାଧ୍ୟମରେ ସହମତି ପ୍ରକାଶ କରିଛନ୍ତି। ବୁଝାମଣା ଅନୁସାରେ ଶିବସେନାକୁ ପୂରା କାର୍ଯ୍ୟକାଳ ପାଇଁ ମୁଖ୍ୟମନ୍ତ୍ରୀ ପଦ ମିଳିବ। କଂଗ୍ରେସ ଏବଂ ଏନ୍ସିପିକୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଏନ୍ସିପିକୁ 14 ଏବଂ କଂଗ୍ରେସକୁ 12 ମନ୍ତ୍ରୀ ପଦ ମିଳିବା ନେଇ ସିଏମ୍ପି ଜରିଆରେ ସ୍ଥିର ହୋଇଛି। ଶିବସେନାକୁ ମୁଖ୍ୟମନ୍ତ୍ରୀ ପଦ ସମେତ 14 ମନ୍ତ୍ରୀ ପଦ ମିଳିବ। ତିନି ଦଳର ସୁପ୍ରିମୋ ଏହା ଉପରେ ମୋହର ମାରିବା ପରେ ସରକାର ଗଠନ ପାଇଁ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଦାବି ଜଣାଇବେ। ମହାରାଷ୍ଟ୍ର ନିର୍ବାଚନ ଫଳ ପ୍ରକାଶ ପାଇବାର 19 ଦିନ ପରେ ବି କୌଣସି ଦଳ ସରକାର ଗଠନ ପାଇଁ ଦାବି ରଖି ନ ପାରିବାରୁ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ଲାଗୁ କରିଛନ୍ତି। ମେଣ୍ଟ ଫଇସଲା ହେବା ପରେ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ କହିଛନ୍ତି, ମହାରାଷ୍ଟ୍ରର ସ୍ୱାର୍ଥ ହେବ କମନ ମିନିମମ୍ ପ୍ରୋଗ୍ରାମ। ତେବେ ଶିବସେନା ନେତା 5 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ପାଳି ହେବ ବୋଲି ପଚାରିବାରୁ ସେ କହିଛନ୍ତି, ଆମେ ଚାହୁଁଛୁ ଆସନ୍ତା 25 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦରେ ରହିବୁ। 5 ବର୍ଷ କଥା ଆପଣ କାହିଁକି ପଚାରୁଛନ୍ତି? କ୍ରିକେଟ ଓ ରାଜନୀତିରେ କିଛି ବି ଘଟିପାରେ। ଅନେକ ସମୟରେ ରାଜନୀତି ଓ କ୍ରିକେଟରେ ଗଣିତ ଭୁଲ ହୋଇଯାଏ। ଯାହା ଆଶା କରାଯାଇଥାଏ ଠିକ୍ ତାର ବିପରୀତ ଫଳ ଆସିଥାଏ। ମହାରାଷ୍ଟ୍ର ରାଜନୀତିକୁ ନେଇ ଏଭଳି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଶେଷ କାର୍ଯ୍ୟ ଦିବସ। ଆସନ୍ତା 17 ତାରିଖରେ ସେ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ପଦରୁ ଅବସର ନେବେ। ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏସ୍ ଏ ବୋବଡେ। କଂଗ୍ରେସ ନେତା ଡିକେ ଶିବକୁମାରଙ୍କୁ ଜାମିନ ମାମଲାରେ ଇଡି ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଶିବକୁମାରଙ୍କୁ ଦିଲ୍ଲୀ ହାଇକୋର୍ଟ ଦେଇଥିବା ଜାମିନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ମରାଠୀ ପ୍ରଚ୍ଛଦପଟ ଗାୟିକାଙ୍କ ଅକାଳ ବିୟୋଗ। ଏକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ମରାଠୀ ଫିଲ୍ମ ଗାୟିକା ଗୀତା ମାଲି। ନାସିକ ଯିବା ବାଟରେ ମୁମ୍ବାଇ ଆଗ୍ରା ହାଇୱେରେ ସ୍ୱାମୀଙ୍କ ସହ ଆସୁଥିବା ବେଳେ ତାଙ୍କର କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଭୟ ଗୁରୁତର ହୋଇଥିଲେ। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଗୀତା ମାଲି ପ୍ରାଣ ହରାଇଛନ୍ତି। ସେ ବିଦେଶରୁ ଫେରି ଘରକୁ ଆସୁଥିଲେ। ଏଲ୍ଏସିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅରୁଣାଚଳ ପ୍ରଦେଶରେ ଥିବା ବୁମଲା ପାସ୍ ଭାରତ ଚୀନ ସୀମାନ୍ତ ବୁଲି ଦେଖିଛନ୍ତି ରାଜନାଥ। ଆର୍ମି ଫରୱାର୍ଡ ପୋଷ୍ଟରେ ମୁତୟନ ହୋଇଥିବା ଯବାନଙ୍କ ସହ ମିଶିଛନ୍ତି। ଏଠାରେ ଯବାନଙ୍କ ସହ ଆଲୋଚନା କରିବା ପାଇଁ ତାଙ୍କୁ ସୁଯୋଗ ମିଳିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ପୁଣି ବିଷବଳୟରେ ଦିଲ୍ଲୀ। ଆଜି ବି ସିଭିୟର ରହିଛି ଦିଲ୍ଲୀର ବାୟୁ ପ୍ରଦୂଷଣ ମାତ୍ରା। ଅନେକ ସ୍ଥାନରେ 400 ଉପରେ ରହିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣ ପାଇଁ ଦିଲ୍ଲୀର ସବୁ ସ୍କୁଲ ବନ୍ଦ ରହିଛି। ଗତ 3 ଦିନ ହେବ ପ୍ରଦୂଷଣ ମାତ୍ରା ପୁଣି ବଢ଼ିଯାଇଛି। ବାର୍ଷିକୀ ଅବସରରେ ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର ଦର୍ଶନ କରିଛନ୍ତି ଦୀପବୀର। ଆଜି ସକାଳେ ସେମାନେ ସ୍ୱର୍ଣ୍ଣ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ। ପ୍ରଥମ ବିବାହ ବାର୍ଷିକୀ ପାଳନ କରୁଛନ୍ତି ଷ୍ଟାର ଦମ୍ପତି। ଗତକାଲି ତିରୁପତି ମନ୍ଦିର ଦର୍ଶନ କରିଥିଲେ ଦୀପିକା ପାଦୁକୋନ ଓ ରଣବୀର ସିଂ।